ହାଏ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ମୁଁ ଏଠି ବସେଇଛି ଭାତ। ମାନେ ଆକ୍ଚୁଆଲି ଆଜି ହେଉଛି ନୃସିଂହ ଜନ୍ମ, ସେଥିପାଇଁ ମୋର ଆଜି ଅରୁଆ ଖାଇବା। ମୁଣ୍ଡ ଧୋଇକି ବି ଗାଧେଇଛି। ଆଉ ଆଜି ମୋର ଅରୁଆ ଖିଆ। ଭଜା ହେଇସାରିଲାଣି, ଛୁଆ ସବୁ ପଖାଳ ଖାଉଛନ୍ତି। ମୁଁ ଭାତ ବସେଇଛି ଆଉ ଡାଲମା ଏଇଟା ବସେଇଛି। ଆଉ ପ୍ରୀତିର ପାପାଲିର ଏଇଠି ଖେଳୁଛନ୍ତି। ରୋଷେଇ ସରିଲେ ପୁରା ଦେହ ଥରିଗଲାଣି ଭୋକରେ। ମାନେ 11ଟା କ୍ରସ୍ କରିଗଲେ ମାନେ ଭୋକ ଲାଗୁଛି, କାରଣ ଅଙ୍ଗନବାଡ଼ିରୁ ଆସିକି ରୋଷେଇ କଲାବେଳକୁ ମୋତେ ଖାଇଲା ବେଳକୁ 11:30, 12 ହେଇଯାଉଛି। ହଉ, ମୁଁ ଆଗେ ରୋଷେଇ ସାରିଦିଏ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ପାପାଲି ତ ତାର ଖାଲି ଗପୁଛି ଦିଦି ସାଙ୍ଗରେ। ଆଉ ଅଲରେଡ଼ି ହେଇଗଲାଣି କେତେ, 12:30। ଏପର୍ଯ୍ୟନ୍ତ ମୁଁ ଖାଇନି। ମାନେ ମୋତେ 10ଟା 11ଟା ବେଳକୁ ଭୋକ ଲାଗିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଖାଇନି। ମୋର ରୋଷେଇ ଏବେ ସରିଲା ଆଉ ଏବେ ଖାଇବା ପାଇଁ ବସିଛି। ଆଜି ମୋର ଅରୁଆ ଖିଆ, ମାନେ ଆଜି ନୃସିଂହ ଜନ୍ମ, ସେଥିପାଇଁ ମୋର ଆଜି ଅରୁଆ ଖିଆ। ହଉ, ମୁଁ ଦେଖେଇ ଦେଉଛି କ'ଣ କ'ଣ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଆଜି ମୋର ଅରୁଆ ଭାତ, ଏଇଟା ଜହ୍ନି ଆଳୁ ଭଜା। ମୁଁ ଜହ୍ନି ଆଣିନି, ଆଳୁ ଖାଲି ଆଣିଛି। ଆଉ ବାଇଗଣ ତେଲରେ ଭାଜିଛି, କାକୁଡ଼ି, ଲେମ୍ବୁ ଆଉ ଡାଲମା। ହଉ, ମୁଁ ଆଗେ ଖାଇଦିଏ, ମାନେ ଭୋକ ହେଲାଣି ପ୍ରବଳ। ଆଗେ ଖାଇଦିଏ। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଗେ ଲେମ୍ବୁଟା ଟିକେ ଦଳିବା। ଅରୁଆ ଭାତକୁ ନିହାତି ଲେମ୍ବୁ ଟିକେ ନହେଲେ, ମାନେ ଖଟା ଟିକେ ନହେଲେ ଖାଇ ହେବନି। ବଢ଼ିଆ ଟେଷ୍ଟ ଆସିଗଲା, ଏଥର ହେଇଯିବ। ରାଗ ଲାଗୁନି ମୋତେ, ଦୁଇଟା ଦଳିଦେଲି। ରାଗ ହେଇଗଲା। ଏଥର ଖାଇବା। ମୁଁ ପିଆଜ ରସୁଣ ଆଜି କିଛି ଫୁଟେଇନି, ଖାଲି ଜିରା ଲଙ୍କା ଫୁଟେଇଛି ଆଉ ଜିରା ଲଙ୍କା ଗୁଣ୍ଡ ଦେଇଛି।
ନାଙ୍ଗୁ
ତଡ଼ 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 ତଡ଼। ଏ ଟୁପୁରାକୁ, ଟୁପୁରାକୁ, ଏଇ ରଖିକି ବାଡ଼ା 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 ଝିଅ, ବାଡ଼ା ବାଡ଼ା ବାଡ଼ା। ଆଉ ଆମ ନନାକୁ, ନନାକୁ। ଏ ଚୁଲି, ଚୁଲି ଏଠି ଭାଙ୍ଗିଯିବ। ମା, ତାକୁ ଛାଡ଼ି ଦେଇ ସେ ବାଡ଼ୁ। ପୁଅ ଗଲୁ, ତା ପାଇଁ ଦିଟା ଚକୋଲେଟ୍ ଆଣିବୁ ଯା। ଏ ବାଡ଼ା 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 ବାଡ଼ା। ଦିଦିକୁ କହୁଛି, ଦିଦି ତମେ ଟିକେ ପାଖାପାଖି ରହୁନ, ତମକୁ ସେ ବାଡ଼ୁ।
ମମିଲା।
ବାଡ଼େଇଲା, ବାଡ଼େଇଲା, ବାଡ଼େଇଲା।
ପାପାଇ ପାପାଇ ଆନା ମମିଲା।
ହେଲୋ ତୁ ମମି। ଏ ମମିଲୋ, ମମିଲୋ, ମମିଲୋ। ଯେହେତୁ ଆଜି ନୃସିଂହ ଜନ୍ମ ଥିଲା, ମୁଁ ଅରୁଆ ଖାଉଥିଲି ଆଉ ସମସ୍ତେ ଉଷୁନା ଖାଉଥିଲେ। ମୁଁ ଭାବିଲି ଏକାଥରେ ରାତିରେ ପୁରୀ ଆଉ ମଟର ଆଳୁ ତରକାରୀ କରିଦେବି, ସମସ୍ତେ ଯେମିତି ଏକାଥରେ ଖାଇଦେବୁ, ଆଉ ଉଷୁନା ରାନ୍ଧିବିନି। ଆଉ ସେଇଥିପାଇଁ ମୁଁ ରାତି ପାଇଁ କରିଦେଇଛି ମଟର ଆଳୁ ତରକାରୀ ଆଉ ପୁରୀ ଛାଣି ଦେଇଛି। ଆଜି ଆମର ରାତିର ଖାଇବା।